ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଖୁବ୍ ଶୀଘ୍ର 2026 ଆରମ୍ଭ ହେବା ପାଇଁ ଯାଉଛି ଏବଂ 2026ର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ସହିତ ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ଏବଂ ଜାଣିବା ସମସ୍ତ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଏହି 2026ର ପ୍ରାରମ୍ଭଟି ମାନେ ଜାନୁଆରୀ ମାସଟି କେମିତି ରହିବ। କାରଣ ଦିନଟି କିପରି କଟିବ ସକାଳରୁ ଜଣାପଡ଼ିଥାଏ ଏବଂ ଏହି ସମ୍ପୂର୍ଣ୍ଣ 2026 ବର୍ଷ କିଭଳି କଟିବ ଆପଣଙ୍କ ବର୍ଷ ଆରମ୍ଭରୁ ମାନେ ଜାନୁଆରୀ ମାସରୁ ଜଣାପଡ଼ିବ। ସେଥିପାଇଁ ଏହି ଭିଡ଼ିଓଟି ସମସ୍ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ କେବଳ ଆପଣଙ୍କର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ କ'ଣ କ'ଣ ଘଟିବ ଏହି ଜାନୁଆରୀ ମାସରେ ଆପଣଙ୍କ ଜୀବନରେ। ଦେଖନ୍ତୁ, ଏହି ମାସରେ ପ୍ରମୁଖ ଚାରୋଟି ଶୁଭ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ଦଶମ ଗୃହ ବା କେନ୍ଦ୍ରକୁ ଗୋଚର କରିବେ ଏବଂ ଆପଣଙ୍କର ଭାଗ୍ୟର ଗୃହକୁ ତ୍ୟାଗ କରି କେନ୍ଦ୍ରରେ ପ୍ରବେଶ କରିବେ। ତେବେ ଏହି ଗୋଚରଟି ଆପଣଙ୍କ ପାଇଁ ଅଭିଶାପ ହୋଇପାରେ କିମ୍ବା ଆପଣଙ୍କ ପାଇଁ ଆଶୀର୍ବାଦ ମଧ୍ୟ ହୋଇପାରେ। କାରଣ କୁଣ୍ଡଳୀର ନବମ ଗୃହକୁ ଭାଗ୍ୟ ବୋଲି କୁହାଯାଏ ଏବଂ ଯେତେବେଳେ ଚାରୋଟି ଶୁଭ ଗ୍ରହ ଭାଗ୍ୟର ଗୃହକୁ ତ୍ୟାଗ କରନ୍ତି, ଆପଣଙ୍କ ଜୀବନରେ କିଛି ନା କିଛି ତ ପରିବର୍ତ୍ତନ ନିଶ୍ଚିତ ଆସିଥାଏ। ତେବେ ଆପଣଙ୍କ ରାଶିରେ ପ୍ରମୁଖ ଶୁଭ ଗ୍ରହଙ୍କର ଏହି ଗୋଚରଟି ଆପଣଙ୍କ ଜାନୁଆରୀ ମାସରେ କିଭଳି ପ୍ରଭାବ ପକାଇବ, କେଉଁମାନଙ୍କ ପାଇଁ ଶୁଭ ରହିବ, କେଉଁମାନଙ୍କ ପାଇଁ ଅଶୁଭ ରହିବ ଏବଂ ଆପଣଙ୍କର କେଉଁ କ୍ଷେତ୍ରଗୁଡ଼ିକୁ ପ୍ରଭାବ କରିବ, ତା ସହିତ ଆପଣଙ୍କର ଏହି ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବା ପାଇଁ କ'ଣ ରହିଛି ପ୍ରତିକାର, ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ ଏବଂ ନିଜ ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ସର୍ବପ୍ରଥମେ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ଜାନୁଆରୀ ମାସ ପ୍ରାରମ୍ଭରୁ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହରେ ଦେବଗୁରୁ ବୃହସ୍ପତି, ପଞ୍ଚମ ଗୃହରେ କେତୁ, ନବମ ଗୃହରେ ମଙ୍ଗଳ, ସୂର୍ଯ୍ୟ, ଶୁକ୍ର ଏବଂ ବୁଧ, ଏକାଦଶ ଗୃହରେ ରାହୁ ଏବଂ ଦ୍ୱାଦଶ ଗୃହରେ ଶନି ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତା ସହିତ ଆପଣଙ୍କର ଶନିଙ୍କର ସାଢ଼େ ସାତିର ପ୍ରଥମ ଚରଣର ଦ୍ୱିତୀୟ ପାଦଟି ଆରମ୍ଭ ହୋଇଛି। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କ କର୍ମକ୍ଷେତ୍ର, ଚାକିରି, ବ୍ୟବସାୟ, ବ୍ୟାପାର ବାଣିଜ୍ୟଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର କର୍ମର ଗୃହ ହେଉଛି ଦଶମ ଗୃହ ଏବଂ ଦଶମ ଗୃହକୁ 13 ତାରିଖ ଦିନ ଶୁକ୍ର, 14 ତାରିଖ ଦିନ ସୂର୍ଯ୍ୟ, 16 ତାରିଖରେ ମଙ୍ଗଳ ଏବଂ 17 ତାରିଖରେ ବୁଧ ଗୋଚର କରିବାକୁ ଯାଉଛନ୍ତି ଏବଂ ଏହି ଚାରୋଟି ଶୁଭ ଗ୍ରହ ଆପଣଙ୍କର କର୍ମର ଗୃହରେ ରହିବେ। ବିଶେଷ ଭାବରେ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ମଧ୍ୟ ଆପଣଙ୍କ କର୍ମର ଗୃହରେ ବିରାଜମାନ ହେବେ। ଦେଖନ୍ତୁ, ଏହି ଜାନୁଆରୀ ମାସଟି ଆପଣଙ୍କ କର୍ମକ୍ଷେତ୍ର ପାଇଁ ବହୁତ ଅଧିକ ଶୁଭଦାୟକ ରହିବ। ତା ସହିତ ଯଦି ବି ଆପଣ ସରକାରୀ ଚାକିରି ପାଇଁ ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି କିମ୍ବା ଆପଣ ସରକାରୀ ଚାକିରି କରିଛନ୍ତି କିମ୍ବା ସରକାରଙ୍କ ସମ୍ବନ୍ଧିତ କିଛି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ବଡ଼ ପ୍ରୋଜେକ୍ଟ ମିଳିପାରେ, ବଡ଼ ଡିଲ୍ ମିଳିପାରେ, ବଡ଼ କାର୍ଯ୍ୟ ହାତକୁ ଆସିପାରେ କିମ୍ବା ଆପଣଙ୍କ ଚାକିରିରେ କିଛିଟା ପ୍ରମୋସନ୍, ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଦେଖିପାରନ୍ତି। ତା ସହିତ ଯଦି ଆପଣଙ୍କ ଚାକିରିରେ କିଛି ଟ୍ରାନ୍ସଫର୍ ଚାହୁଁଛନ୍ତି, ତାହା ମଧ୍ୟ ହୋଇପାରେ। ଏବଂ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଚାକିରି ପାଇଁ, ସେମାନଙ୍କ ପାଇଁ ବହୁତ ଅଧିକ ଶୁଭ ସମୟ ରହିବ। କାରଣ ପଞ୍ଚମ ଗୃହର ସ୍ୱାମୀ ସୂର୍ଯ୍ୟ ଆପଣଙ୍କର ଦଶମ ଗୃହ କେନ୍ଦ୍ରରେ ବିରାଜମାନ କରିବେ। ତେଣୁକରି ଯେଉଁ ବ୍ୟକ୍ତିମାନେ ସରକାରୀ ଚାକିରି ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି ବହୁତ ଅଧିକ ଶୁଭଦାୟକ ରହିବ। କାରଣ ପ୍ରଥମ 15 ଦିନ ସୂର୍ଯ୍ୟ ଆପଣଙ୍କ ଭାଗ୍ୟର ଗୃହରେ ରହିବେ ଏବଂ ଦ୍ୱିତୀୟ 15 ଦିନ ଆପଣଙ୍କର କର୍ମର ଗୃହରେ ରହିବେ। ତେଣୁକରି କର୍ମକ୍ଷେତ୍ରରେ ଯଦି କିଛି ନୂତନ ଭାବରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଅତି ଉତ୍ତମ ରହିବ। ତେବେ ଦେଖନ୍ତୁ, ଯଦି ଆପଣ ଚାକିରିର ସନ୍ଧାନରେ ଅଛନ୍ତି କିମ୍ବା ନୂତନ ଭାବରେ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। କିନ୍ତୁ ଆପଣଙ୍କର ଆରମ୍ଭ 15 ଦିନଟି ଆପଣ ଟିକେ ଦ୍ୱନ୍ଦ୍ୱରେ ରହିବେ, ସନ୍ଦେହରେ ରହିବେ, ବ୍ୟବସାୟ ଆରମ୍ଭ କରିବେ କି ନାହିଁ, କେବେ କଲେ ସଠିକ୍ ରହିବ, କେଉଁ ବ୍ୟବସାୟ କଲେ ସଠିକ୍ ରହିବ, ଏହିଭଳି ଛୋଟ ବଡ଼ ଦ୍ୱନ୍ଦ୍ୱ, ମନରେ ସନ୍ଦେହ ଗୁଡ଼ିକ ଆସିପାରେ। କିନ୍ତୁ ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ଦଶମ ଗୃହକୁ ଗୋଚର ପରେ ଆପଣଙ୍କର ବ୍ୟବସାୟ ଯଦି ଆରମ୍ଭ କରନ୍ତି, ଅତି ଉତ୍ତମ ରହିବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ଦେଖିବେ। ଯଦି ଆପଣ ପୂର୍ବରୁ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ଏବଂ ବ୍ୟବସାୟଟି ଆପଣଙ୍କର ଏତେ ସାଥ ଦେଉନି, ଆପଣଙ୍କର ଇନକମ୍ରେ ଏତେ ଲାଭ ମିଳୁନି ଏବଂ ଆପଣଙ୍କ ଅର୍ଥ ବୁଡ଼ିଗଲା ଭଳି ଲାଗୁଛି, ତେବେ ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। କିନ୍ତୁ ଶନି ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି ଏବଂ ଶନି ଆପଣଙ୍କ କର୍ମର ବା ଦଶମ ଗୃହର ସ୍ୱାମୀ ଅଟନ୍ତି, ଆପଣଙ୍କର କିଛିଟା ବିଳମ୍ବ କରୁଛନ୍ତି, ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଆଣୁଛନ୍ତି, ସନ୍ଦେହ ଆଣୁଛନ୍ତି। ତେବେ ଆପଣ ଯଦି ଏହି ଦ୍ୱନ୍ଦ୍ୱ ସନ୍ଦେହକୁ ପଛରେ ଛାଡ଼ି ଆଗକୁ ବଢ଼ନ୍ତି, ତେବେ ଚାକିରି ହେଉ କିମ୍ବା ଆପଣଙ୍କ ବ୍ୟବସାୟ ହେଉ, ବହୁତ ଅଧିକ ଲାଭାନ୍ୱିତ ହେବେ। ତା ସହିତ ଯେଉଁମାନେ ବିଦେଶରେ ରହୁଛନ୍ତି କିମ୍ବା ବିଦେଶ ଯିବାକୁ ଚାହୁଁଛନ୍ତି, ଚାକିରି ପାଇଁ ହେଉ, ଆପଣଙ୍କ ବ୍ୟବସାୟ ପାଇଁ ହେଉ, ତେବେ ମଧ୍ୟ ଆପଣଙ୍କର ଏହି 15 ତାରିଖ ପରଠାରୁ ବହୁତ ଅଧିକ ଶୁଭଦାୟକ ରହିବ। ଆପଣଙ୍କ ବିଦେଶ ଗସ୍ତରେ ଯାହା ବି ସମସ୍ୟା ଆସୁଛି କିମ୍ବା ଆପଣ ଘରଠାରୁ ଦୂରରେ ରହିବା ପାଇଁ କିମ୍ବା ଘରଠାରୁ ଦୂରରେ ରହି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ବି ଯଦି କିଛି ସମସ୍ୟା ଆପଣ ଦେଖୁଥିଲେ, ସେହି ସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହୋଇଯିବ। ଦେଖନ୍ତୁ, କର୍ମକ୍ଷେତ୍ର ପାଇଁ ଏହି ସମ୍ପୂର୍ଣ୍ଣ ମାସଟି ଶୁଭଦାୟକ ରହିବ, କିନ୍ତୁ ବହୁତ ଅଧିକ ଶୁଭଦାୟକ ଆପଣଙ୍କୁ ଦ୍ୱିତୀୟ ଅର୍ଦ୍ଧଟି ମିଳିବ, ମାନେ ଆପଣଙ୍କର 14 ଜାନୁଆରୀ ପରଠାରୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ଆର୍ଥିକ ସ୍ଥିତି ଏହି ଜାନୁଆରୀ ମାସରେ। ଦେଖନ୍ତୁ, ଅର୍ଥର ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର ମିତ୍ରଙ୍କ ଗୃହରେ, ଭାଗ୍ୟର ଗୃହରେ ଆଗାମୀ 15 ଦିନ ମାନେ 13 ଜାନୁଆରୀ ପର୍ଯ୍ୟନ୍ତ ବିରାଜମାନ ହେବେ। ଏବଂ 13 ଜାନୁଆରୀରେ ଶୁକ୍ର ଆପଣଙ୍କର ଦଶମ ଗୃହକୁ ଯିବେ ଏବଂ ଦଶମ ଗୃହ ମଧ୍ୟ ତାଙ୍କର ମିତ୍ରର ଗୃହ। ତେଣୁକରି ଆର୍ଥିକ କ୍ଷେତ୍ର ଆପଣଙ୍କର ଭଲ ରହିବ। ଆପଣଙ୍କର ଅର୍ଥ ସେଭିଙ୍ଗସ୍ ହେବ। ବିଶେଷ ଭାବରେ ଆପଣଙ୍କର ଅର୍ଥ ଯଦି କେଉଁଠି ଫସିକି ରହିଛି, ତାହା ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଏବଂ ଆପଣଙ୍କର ଯଦି ଅର୍ଥକୁ ନେଇ କିଛି ସମସ୍ୟା ଚାଲିଥିଲା, ଆପଣ ଲୋନ୍ରେ ଅଛନ୍ତି, କରଜରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦ୍ୱିତୀୟ ଅର୍ଦ୍ଧଟି ବହୁତ ଅଧିକ ଶୁଭଦାୟକ ରହିବ। ଆପଣ ଯଦି ବ୍ୟବସାୟ କରିବା ପାଇଁ ଲୋନ୍ ମଧ୍ୟ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ବହୁତ ଅଧିକ ଶୁଭଦାୟକ ସମୟ ରହିବ। କିନ୍ତୁ ମନେ ରଖିଥାନ୍ତୁ, ଶନି ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଶନିଙ୍କର ସାଢ଼େ ସାତି ଚାଲିଛି ଏବଂ ଆପଣଙ୍କ କୁଣ୍ଡଳୀରେ ଯଦି ଶନି ଖରାପ ସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କର ମେଡ଼ିକାଲରେ କିଛି ଖର୍ଚ୍ଚ ହୋଇପାରେ କିମ୍ବା ଆପଣଙ୍କର କିଛି ଭୋଗ ବିଳାସ ଐଶ୍ୱର୍ଯ୍ୟରେ ଖର୍ଚ୍ଚ ହୋଇପାରେ। କୌଣସି ନା କୌଣସି ମାଧ୍ୟମରେ ଆପଣଙ୍କର ଖର୍ଚ୍ଚ ଗୁଡ଼ିକ ବଢ଼ିପାରେ। ଏବଂ ଦେଖନ୍ତୁ, ଯଦି ଆପଣ ବି ତୀର୍ଥଯାତ୍ରା କରିବା ପାଇଁ ଚାହୁଁଥିଲେ କିମ୍ବା ଆପଣ ବିଦେଶ ଯିବା ପାଇଁ ଚାହୁଁଥିଲେ, ସେଥି ମାଧ୍ୟମରେ ମଧ୍ୟ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହୋଇପାରେ। କିନ୍ତୁ ଆପଣ ଯଦି କିଛି ସଠିକ୍ ମାର୍ଗରେ ଇନଭେଷ୍ଟ କରନ୍ତି କିମ୍ବା ଆପଣଙ୍କର ଅର୍ଥକୁ ସଠିକ୍ ଭାବରେ ବିନିଯୋଗ କରନ୍ତି, ବିଶେଷ ଭାବରେ ଜାନୁଆରୀ ମାସ 14 ତାରିଖ ପରଠାରୁ, ତେବେ ଆପଣଙ୍କ ପାଇଁ ପ୍ରଫିଟ୍ ରହିବ, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଏବଂ ଯଦି ଆପଣଙ୍କର ପୈତୃକ ସମ୍ପତ୍ତି କେଉଁଠି ଫସିକି ରହିଛି କିମ୍ବା ଆପଣଙ୍କ ପ୍ରପର୍ଟି ଫସିକି ରହିଛି, ଆପଣ ବିକ୍ରି କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ବିକ୍ରି ଉଚିତ ମୂଲ୍ୟରେ ହୋଇପାରୁନଥିଲା, ତାହା ମଧ୍ୟ ଆପଣଙ୍କର ହୋଇପାରେ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ବୈବାହିକ ସମ୍ପର୍କ ଏବଂ ବିବାହର ଯୋଗ। ଦେଖନ୍ତୁ, ବିବାହର ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର ନବମ ଗୃହରେ, ଭାଗ୍ୟର ଗୃହରେ ଅଛନ୍ତି। ଦେଖନ୍ତୁ, ଯେତେବେଳେ ସପ୍ତମେଶ ଆପଣଙ୍କ ଭାଗ୍ୟର ଗୃହରେ ରୁହନ୍ତି, ଆପଣଙ୍କୁ ଦ୍ୱିଗୁଣିତ ଶୁଭ ଫଳ ପ୍ରଦାନ କରନ୍ତି। ତା ସହିତ ଗୁରୁଙ୍କର ଯେହେତୁ ଦୃଷ୍ଟି ରହିଛି, ଯେଉଁ ମେଷ ରାଶିର ବ୍ୟକ୍ତିମାନେ ବିବାହର ଯୋଜନାରେ ଅଛନ୍ତି, ବିବାହ ପ୍ରସ୍ତାବ ଆସୁନାହିଁ, ବିବାହରେ ସମସ୍ୟା ଆସୁଛି, ଅଚାନକ ବିବାହ ଭାଙ୍ଗି ଯାଉଛି, ତେବେ ଏହିଭଳି ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ବିବାହ ହୋଇପାରେ କିମ୍ବା ଆପଣଙ୍କର ବିବାହ ଠିକ୍ ହୋଇ ମଧ୍ୟ ରହିପାରେ। ତା ସହିତ ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବୈବାହିକ ସମ୍ପର୍କ ଆପଣଙ୍କର ଅତି ଉତ୍ତମ ରହିବ। ଆପଣଙ୍କ ସାଥୀଙ୍କ କ୍ୟାରିୟରରେ ମଧ୍ୟ ଆପଣ ଗ୍ରୋଥ ଦେଖିବେ। ସାଥୀଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ରହିଥିଲା, ବେପାର ବାଣିଜ୍ୟରେ ସମସ୍ୟା ରହିଥିଲା, ତାହା ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କ ସାଥୀଙ୍କ ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, ଏକତ୍ର ସମୟ ଅତିବାହିତ କରିପାରନ୍ତି। ଯଦି ଆପଣଙ୍କ ସାଥୀ ଦୂରରେ ରହୁଥିଲେ, ଆପଣଙ୍କ ସାଥୀ ପାଖକୁ ଆସିପାରନ୍ତି କିମ୍ବା ଆପଣ ମଧ୍ୟ ତାଙ୍କ ସହିତ ଭେଟ ହୋଇପାରନ୍ତି। ଦେଖନ୍ତୁ, ବୈବାହିକ ସମ୍ପର୍କରେ ଆପଣଙ୍କର କୌଣସି ଅଡ଼ଚନ, ବାଧା, ବିଘ୍ନ ଆସିବ ନାହିଁ। ଯଦି ଆପଣ ପତି ପତ୍ନୀ ଉଭୟ କୌଣସି ବଡ଼ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ରହିବ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ଶିକ୍ଷା, ସନ୍ତାନର ଯୋଗ ଏବଂ ପ୍ରେମ ସମ୍ପର୍କ। ଦେଖନ୍ତୁ, ଶିକ୍ଷାର ଗୃହରେ କେତୁ ବିରାଜମାନ ହୋଇଛନ୍ତି, ଯେଉଁ କାରଣରୁ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ସମସ୍ୟା ଆପଣ ଦେଖୁଛନ୍ତି। ଶିକ୍ଷାରେ ମନ ଲାଗୁନି, ପାଠରେ ଆପଣଙ୍କର ମନ ରହୁନି, ଅନ୍ୟ ଦିଗ ପ୍ରତି ଆକୃଷ୍ଟ ବଢ଼ୁଛି ଏବଂ ଶିକ୍ଷା କ୍ଷେତ୍ରକୁ ନେଇ ଆପଣ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ଯେହେତୁ ଭାଗ୍ୟର ଗୃହରେ ରହିଛନ୍ତି, ବିଶେଷ ଭାବରେ ଗୁରୁଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ପଞ୍ଚମେଶଙ୍କ ଉପରେ ରହିବ, ଆପଣଙ୍କର ଏହି ସମସ୍ୟା ଗୁଡ଼ିକ ଦ୍ୱିତୀୟ ଅର୍ଦ୍ଧରେ, ମାନେ ଜାନୁଆରୀ 14 ତାରିଖ ପରଠାରୁ ନିଶ୍ଚିତ ଭାବରେ ବଦଳିଯିବ। ଆପଣ ଶିକ୍ଷା ସମ୍ବନ୍ଧିତ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି କିମ୍ବା ଆପଣ ଯଦି କିଛି ଏକ୍ଜାମ୍ ଦେବେ, ଇଣ୍ଟରଭ୍ୟୁ ଦେବେ 14 ତାରିଖ ପରେ, ତେବେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏବଂ ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କକୁ, ତେବେ ପ୍ରେମ ସମ୍ପର୍କରେ ଆପଣଙ୍କର ମନୋମାଳିନ୍ୟ, ମତଭେଦ, ଝଗଡ଼ା, ମନାନ୍ତର ଭଳି ପରିସ୍ଥିତି ଦେଖାଦେଇପାରେ। କାରଣ କେତୁ ଆପଣଙ୍କ ସମ୍ପର୍କରେ ଦ୍ୱନ୍ଦ୍ୱ ଆଣିବେ, ଆପଣଙ୍କ ସମ୍ପର୍କରେ ସନ୍ଦେହ ଆଣିବେ, ସେଥିପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟ। ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଆପଣଙ୍କ ଭାଗ୍ୟର ଗୃହରେ ଅଛନ୍ତି, ତ୍ରିକୋଣରେ ଅଛନ୍ତି, କେନ୍ଦ୍ରକୁ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ସମସ୍ୟା ଆପଣ ଦେଖିବେନି। ଆପଣଙ୍କ ସ୍ୱାସ୍ଥ୍ୟରେ ଯଦି ପୂର୍ବରୁ ସମସ୍ୟା ଥିଲା, ତାହା ଦୂର ହୋଇଯିବ ଏବଂ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଘଟିବ। ଦେଖନ୍ତୁ, ବିଶେଷ ସମସ୍ୟା ଆପଣଙ୍କର ନ ଆସିପାରେ, କିନ୍ତୁ ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଛି, ଆପଣଙ୍କର ମୁଣ୍ଡ ବଥା, ମୁଣ୍ଡରେ କିଛି ସମସ୍ୟା, ଗୋଡ଼ ହାତ ଆଣ୍ଠୁ ଗଣ୍ଠିରେ କିଛିଟା ସମସ୍ୟା ଦେଖିପାରନ୍ତି। ସବୁ ପରେ ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବା ପାଇଁ ଆପଣ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ପ୍ରତିଦିନ ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର କରନ୍ତୁ, ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍